Surprise, surprise, surprise! ଝିଅ ଆଜି ମୋତେ ସୁନ୍ଦର ଗୋଟେ ସରପ୍ରାଇଜ ଦେଇଛି। କାଲି ରାତିର ସେ ରାତି 12ଟା ପର୍ଯ୍ୟନ୍ତ ଏଇ ଚିତ୍ରଟା ସେ ଅଙ୍କନ କରିଛି। ଏଇଟା ସେ ସ୍କୁଲକୁ ନେଇକି ଯିବ। ତ ମୋତେ ଦେଖିଲା, ମା ଦେଖ ତ ଭଲ ହେଇଛି। ମୁଁ ନିଶ୍ଚିତ ଭଲ ହେଇଛି। ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ, ବିଘ୍ନହର୍ତ୍ତା ସମସ୍ତଙ୍କର ବିଘ୍ନ ନାଶ କରନ୍ତୁ। ମୋ ଝିଅ ଲାଜିଗଲା, କହିଲା, ମା ଠିକ ଅଛି, ତାମାନେ ବହୁତ ସୁନ୍ଦର ହେଇଛି। ଆଜି ଦିନ ବ୍ୟସ୍ତ ବ୍ୟସ୍ତ ଭିତରେ ଆଉ ରୋଷେଇ ଦେଖି ପାରିଲିନି। କେମିତି ଯେ ରୋଷେଇ କରିଛି କହିପାରିବିନି। ଝିଅକୁ ମୁଁ ରେଡି କରିଦେଲି, ମୁଁ ସ୍କୁଲ ଯିବି ଝିଅକୁ ଛାଡ଼ିବା ପାଇଁ। ଆଉ କୁମକୁମକୁ ଦେଖନ୍ତୁ, ନିଦରୁ ଉଠିକି ବସିଛି। ଆଜି କୁମକୁମର କାମ ବି କିଛି କରିନଥିଲି। ଝିଅକୁ ଯେତେ ପର୍ଯ୍ୟନ୍ତ ସ୍କୁଲ ନେଇକି ଗଲି, ସେତେ ପର୍ଯ୍ୟନ୍ତ ସେ ସେଇଠି ବସିକି ଟିଭି ଦେଖୁଥିଲା। କାହିଁକି ଜାଣେ ଆଜି ଦିନଟା ଖୁବ୍ ବ୍ୟସ୍ତ ବ୍ୟସ୍ତ ଭିତରେ କଟିଥିଲା। ଠିକ୍ ଠାକ୍ ରୋଷେଇ ଥିଲାନି, ଯାହା ଥିଲା ଗୁନଗୁନ ସେୟା ଖାଇକି ପଳେଇଗଲା। ସେମିତି ବି କିଛି ଟିଫିନ୍ ବି ଭଲ ନେଇନଥିଲା। ଯାହା ବି ହଉ, ମନ ଭିତରେ ଗୋଟେ ବୁଝେଇ ଦେଇଥିଲି ଯେ ଯାହା ବି ହବ ଆମେ ବଞ୍ଚିକି ରହିଲେ ହିଁ ଭଲ, ସେଇଟା ହିଁ ବଡ଼ କଥା। ଗୋଟେ ମନ ଭିତରେ ସବୁବେଳେ କହିଛି ନା, ଯାହା ହେଲେ ଆଡଜଷ୍ଟ କରିନିଏ। ଝିଅକୁ ସ୍କୁଲ ଛାଡ଼ି ଆସିକି କ'ଣ କରିଥିଲି ଦେଖନ୍ତୁ, ସାରୁକୁ ଆମ୍ବୁଲ ଦେଇକି ଟିକେ ତରକାରୀ କଲି, ଏଇଟା ମୋତେ ଖାଇବା ପାଇଁ ରୁଚିବ ବୋଲି ଭାବିକି। ତାପରେ ଦେଖନ୍ତୁ, ଗୁଡ଼ାଏ ସିଲେଇ କରିଥିଲି। ଛୋଟ ବଡ଼ କାମ ସବୁ ସମାନ ସିଲେଇ କଲି। ରୂପାଲିକୁ ବି କହିଲି, ତୁ ଟିକେ ହାତ ସିଲେଇ କର। ଆଜି ଆମର କୁମକୁମ ମାମା ଇଏ ଏବେ ଗାଧେଇକି ଦେଖନ୍ତୁ କେମିତି ଦେଖାଯାଉଛି। ତାର ଆଜି ପ୍ୟାଣ୍ଟ ଜାମା ପୁରା ମ୍ୟାଚ୍ କରିଛି। ଗୀତ ବାଜୁଛି, ଏତେ ସୁନ୍ଦର ଓଡ଼ିଆ ଗୀତ ବାଜୁଛି ଯେ ସେ ଏପଟ ସେପଟ ଘୁରୁଛି। ମୁଁ ଯେତେବେଳେ ତା ପାଖରେ ଠିଆ ହେଇଗଲି, ସେ ଭାବିଲା କାଳେ ଯଦି ମୋ ମା ମାନେ କୋଳରେ ନେବ, ମୁଁ କି ପାରିବି ତାକୁ ନେଇ? 50 କିଲୋରୁ ଏବଭ ସିଏ, ତାକୁ ଟେକି ପାରିବି ନା, ଘୋଷାରି ଘୋଷାରି ନିଏ। ଏଇଟା ଆପଣମାନେ ସବୁବେଳେ ଦେଖିଛନ୍ତି। ତା ମୁହଁରେ ବି ହସ ଅଛି। ଯେମିତି ଜୀବନ ବେଶ ସେମିତି ଚଳିଯାଉଛି। ଆଜି ଦେଖନ୍ତୁ, କୁମକୁମ ରୁଟି ଆଉ ଭଜା ଖାଇଛି, କଦଳୀ ଆଳୁ ଭଜା ଆଉ ମିଠାଟା ଖାଇସାରିକି ତାପରେ କେମିତି ଥାଳି ବଜାଉଥିଲା। ସେ ବହୁତ ଖୁସି ଥିଲା। ତ ମୁଁ ସେଇ ସମୟରେ ବ୍ଲାଉଜ କାଟୁଥିଲି, ତାପରେ ମୋବାଇଲ ଟିକେ ଧରିକି ଭିଡ଼ିଓଟା କରିଥିଲି। ଆଉ ଆଜି ଆମ ଘରକୁ କିଏ ଆସିଛନ୍ତି ଦେଖନ୍ତୁ। ଆପଣମାନେ ଜାଣିନେଇଥିବେ, ଘର ମୋର ଆଜି ପୁରି ଉଠୁଛି, କାହିଁକିନା ମୋ ଘରକୁ ସେଇ ବିଘ୍ନହର୍ତ୍ତା ଆସିଛନ୍ତି। ମୁଁ ବହୁତ ଖୁସିରେ ମୋ ନିଜ ପସନ୍ଦରେ ନିଜେ ପୂଜା କରିବି।